ଗଛ ଉପରେ ବସି ଚିଁ ଚାଁ ଶବ୍ଦ କରୁଥିବା ଏହି ପକ୍ଷୀମାନେ ହେଲେ ଗେଣ୍ଡାଳିଆ। କଳା ଏବଂ ଧଳା ରଙ୍ଗରେ ସୁନ୍ଦର ଦେଖାଯାଉଥିବା ଏହି ପକ୍ଷୀଙ୍କ ସୌନ୍ଦର୍ଯ୍ୟରେ ସୁନ୍ଦର ଦେଖାଯାଉଛି ଗାଁ ପରିବେଶ। ରାସ୍ତା ପାର୍ଶ୍ୱରେ ଥିବା ତେନ୍ତୁଳି ଗଛରେ ବସା ବାନ୍ଧି ଗାଁ ପାଇଁ ସାଜିଛନ୍ତି ଅତିଥି। ରାସ୍ତାରେ ଯାଉଥିବା ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ସହ ଗାଁ ଲୋକଙ୍କୁ ପାଣିପାଗର ସୂଚନା ଦେଇଥାନ୍ତି ଏମାନେ, ଯାହାକୁ ଦେଖି ଗାଁ ଲୋକେ ବେଶ୍ ଖୁସି ହେବା ସହ ଆରମ୍ଭ କରିଦିଅନ୍ତି ଚାଷ କାମ। ଏହି ଘଟଣା ହେଉଛି ପାଟଣାଗଡ଼ରେ ଥିବା ବେଲପଡ଼ା ବ୍ଲକର ବୈଜଲ ସାଗର ଗାଁର। ବର୍ଷ ବର୍ଷ ଧରି ଏହି ଗାଁକୁ ଗେଣ୍ଡାଳିଆ ଆସୁଥିବାରୁ ଗାଁ ଲୋକଙ୍କ ସହ ସେମାନଙ୍କ ବନ୍ଧୁତା ସ୍ଥାପନ ହୋଇଯାଇଛି। ସେମାନଙ୍କର ରକ୍ଷା କରିବା ସହ ଯିଏ ପକ୍ଷୀମାନଙ୍କୁ ଶିକାର କରିବାକୁ ଚାହେଁ, ସେମାନଙ୍କୁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ କରନ୍ତି ଗାଁ ଲୋକେ।
ପକ୍ଷୀ ଆସବାରଟା ହେଉଛି ଆମର ଓଡ଼ିଆ ମାସ ହିସାବରେ ଅକ୍ଷୟ ତୃତୀୟା ଦିନ ସେମାନେ ଫାଷ୍ଟ ଆସିବେ 5ରୁ 10 ଫୁଟ ଭିତରେ। ଆଉ ଗୋଟେ ଡାଲ ହେଲେ ସେମାନେ ସେ ଗଛ ରଖିବେ, ଆସିକରି ବାହାରୁ ଆନବେ ଝାଣ୍ଟିଟେ ଆର୍ ରଖିବେ। ତାପରେ ଧୀରେ ଧୀରେ କରି ଜୁନ୍ ଭିତରେ ସବୁ ପଲେଇ ଆସିବେ। ପଲେଇ ଆସିଲା ପରେ ଝାଣ୍ଟି କୁଟି କରିକରି ସେମାନେ ଗୁଡ଼ା ବାନ୍ଧିବେ, ତାପରେ ଅଣ୍ଡା ଦେବେ, ତାପରେ ଛୁଆ କରିବେ। ଛୁଆ କରି ସାରିଲା ପରେ ଲାଷ୍ଟ ହଉଛେ ଜାନୁଆରୀ ମାସ ତାଙ୍କର ଲାଷ୍ଟ ଇନୁ ପଲାବାରଟା। ଚାଷୀ ସାଙ୍ଗେ ସମ୍ପର୍କ ବେଲେ ଆମେ ଯେତେ ବେଶୀ ଆସିବେ ଆର୍ ବେଶୀ ଗୁଡ଼ା ବେଶୀ ଯଦି କରବେ, ଆମେ ବେଶୀ ବର୍ଷା ହେବା ବୋଲିକରି ଗାଁ ଲୋକ ଧରସୁଁ। ଆର୍ ଯଦି କମ୍ ଆସିବେ କି ଅଧା ଦିନ ଯଦି ପଲେଇ ଯିବେ, ମରୁଡ଼ି ହେବାର ଆଶଙ୍କା ଅଛି ବୋଲିକରି ଗାଁ ଲୋକ ଭାବସୁଁ।
ବହୁତ ଦିନ ହଉଛନ୍ ଆଜ୍ଞା। ଯେତେବେଲେ ଅକ୍ଷୟ ତୃତୀୟା ହେସି, ସେ ସମୟରେ ଆସନ୍ ମାନେ ଆରୁ ଗୁଡ଼ା ବସବାସ କରସନ୍ ଏ ଜାଗାରେ। ଆରୁ ବସବାସ କରିକିରି ମାନେ ପାଣି ସୂଚନା ବି ଜାନସନ୍। ପରଜା ଆମେ ମାନେ ଆସିଲେ ଜାନସୁଁ ଯେ ପ୍ରକୃତରେ ବର୍ଷା ହେବା ନି ହେବା, ଇ କଥା ସୂଚନା ବି ଜଣା ପଡ଼୍ସି। ଧୀରେ ଧୀରେ କରି ମାନେ ଉଡ଼ି ଉଡ଼ା ଯାଇକରି ସବୁଆଡ଼ୁ ଗଛ ଖୁଟ ଠାନୁ ଭାଙ୍ଗି ଭୁଙ୍ଗା ଆନିକରି ମାନେ ଯେତେବେଲେ ତାକର ଗୁଡ଼ା ଉଛାସନ୍, ସେତେ ସମୟରେ ଆମେ ଜାଣିପାରସୁଁ ଯେ ପ୍ରକୃତରେ ବର୍ଷା ହେବା ବୋଲିକରି ସମ୍ଭାବନା ଥିସି।
ଗାଁ ଲୋକଙ୍କ କହିବା ଅନୁସାରେ ଅକ୍ଷୟ ତୃତୀୟା ଦିନ ପ୍ରଥମେ 5ରୁ 10 ଗେଣ୍ଡାଳିଆ ଗାଁକୁ ଆସନ୍ତି। ବସା ତିଆରି ପାଇଁ ଡାଳ ପତ୍ର ସଂଗ୍ରହ କରନ୍ତି। ପରେ ପରେ ଆହୁରି ଅଧିକ ଗେଣ୍ଡାଳିଆ ଆସନ୍ତି ଏବଂ ନିଜ ନିଜ ବସା ତିଆରି କରନ୍ତି। ଯେଉଁ ବର୍ଷ ଅଧିକ ପକ୍ଷୀ ଦେଖାଯାଆନ୍ତି, ସେହି ବର୍ଷ ଭଲ ବର୍ଷା ହୋଇଥାଏ। ଯେଉଁ ବର୍ଷ କମ୍ ପକ୍ଷୀ ଦେଖାଯାଏ, ସେହି ବର୍ଷ ଚାଷୀ କ୍ଷତି ହେବାର ଆଶଙ୍କା ଥିବା ଜାଣିପାରନ୍ତି। ଗାଁ ଲୋକ ପୂର୍ବପୁରୁଷ କାଳରୁ ଏହି ବିଶ୍ୱାସକୁ ମାନି ଆସୁଥିବା ବେଳେ ତାହା ଅନେକ ଥର ସତ ମଧ୍ୟ ହୋଇଛି। ଗାଁ ଲୋକଙ୍କ ସହ ପକ୍ଷୀଙ୍କ ସମ୍ପର୍କ ଅତି ନିବିଡ଼। ପକ୍ଷୀଙ୍କ ଦେଖାଚାହାଁ କରିବା ସହ ସୁରକ୍ଷା ପ୍ରଦାନ କରନ୍ତି ଗାଁ ଲୋକ। ପକ୍ଷୀକୁ ଯିଏ ଶିକାର କରିବା ଖବର ପାଇଲେ ସଙ୍ଗେ ସଙ୍ଗେ ଗାଁରେ ବୈଠକ କରି ଶିକାରୀକୁ ପୋଲିସର ଜିମା ଦେଇଦିଅନ୍ତି। ଗଛଗୁଡ଼ିକ ଭାଙ୍ଗି ଯାଉଥିବାରୁ ପକ୍ଷୀଙ୍କ ପାଇଁ ରହିବା ଅସୁବିଧା ହେଉଛି, ସେମାନଙ୍କ ସୁବିଧା ସୁଯୋଗ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ହେଲେ ଖପ୍ରାଖୋଲ ରେଞ୍ଜର ଏନେଇ କିଛି ଜାଣିନଥିବା ବେଳେ ଜିଲ୍ଲା ପ୍ରାଣୀ ଚିକିତ୍ସକ ପକ୍ଷୀମାନଙ୍କ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କେନା କରି ଜାନମୁ ଆଜ୍ଞା? ଆମର ତ ବୁଢ଼ାମାନେ ବି ନି ଜାନବାର୍ ତାଲି, ଆମର ଅଜା ବି ନି ଜାନବାର୍ ତାଲି କେତେ ଦିନ ମାନେ ବସା କରିଛନ୍ ଯେ। ଆର୍ ଚୈତ ମାସ ହେଲେ ଯାକୁ ରହୁଛନ୍। ହଁ, ଜେଠ ଚୈତ, ହଁ, ଜେଠ ମାସୁ ହଉଛନ୍, ଜେଠ ମାସୁ ହଉଛନ୍ ଯେ ଇଟା କାର୍ତ୍ତିକ ମାସ, ମଗଶିର ମାସ ଯାକର ଯିବେ। ଭଲ୍ ଲାଗୁଛେ। ଏମାନେ କିଏ ମାରିକରି ଖାଇଲେ ବି ଆମେ ମନା କରିପାରସୁଁ, କିଏ ଢେଲ୍ ବାନ୍ଧଲେ ବି ଆମେ ମନା କରିପାରସୁଁ।
ବୈଜଲ ସାଗରକେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ କ୍ରେନ୍ ଜାତୀୟ ଗୋଟେ ପକ୍ଷୀ ଆସି, ସେ ପକ୍ଷୀ ଆସିଲା ପରେ ଆମେ ବହୁତ ଖୁସି ହେଇଯାଏସୁଁ। ଆମେ ଭାବସୁଁ ଯେ ଯଦି ପକ୍ଷୀ ଆସିଲା, ଆମର ଚାଷ ଅନୁକୂଳ ହେଇଯିବା ବୋଲିକିରି। ଆଉ ସେଦିନ ଠାରୁ ହିଁ ଆମେ ଭାବିଛୁ ଯେ ଯେନ୍ ବର୍ଷ ଯଦି ପକ୍ଷୀ ଆସିଲା, ସେ ବର୍ଷ ନିଶ୍ଚିତ ରୂପେ ଭଲ୍ ଚାଷ ହେସି। ଆଉ ଯେନ୍ ବର୍ଷ ଯଦି ପକ୍ଷୀ ଆସବାଟା ଟିକେ ଡେରି ହେଇଗଲେ, ଆମେ ଅନୁମାନ କରିନେସୁଁ ଯେ ଆମର ଚାଷରେ ଏଥର ଠିକ୍ ନାଇଁ ହୁଏ କିମ୍ବା ମରୁଡ଼ି ପଡ଼ିପାରେ କିମ୍ବା ଅନ୍ୟ କୌଣସି ଗୋଟେ ଅଘଟଣ ଘଟିପାରେ ବୋଲିକିରି।
ମାଇଗ୍ରେଟୋରୀ ବାର୍ଡ଼ ଆଉ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଭାବସନ୍ କି ଯଦି ଗେଣ୍ଡାଳିଆ ବାର୍ଡ଼ ଆସିଲା ତ ଏଇଟା ଗୋଟେ ଶୁଭ ସଂକେତ ଚାଷ କରବାର୍ ଲାଗି। ତ ସେଦିନ ଠାରୁ ସେମାନେ ଚାଷ କରବାର ଷ୍ଟାର୍ଟ କରସନ୍।
ଆଉ ଏମାନଙ୍କୁ ଯେହେତୁ ମାଇଗ୍ରେଟୋରୀ ବାର୍ଡ଼, ତାଙ୍କୁ ଗଭର୍ଣ୍ଣମେଣ୍ଟ ବି ତାଙ୍କର ସବୁ ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି, କେତେ ସଂଖ୍ୟାରେ ଆସୁଛନ୍। ଚିଲିକା ବି ସେମାନେ ଆସୁଛନ୍, ଆଉ ଆମର ସେଗୁଡ଼ାକ ୟୁରୋପ, ଇରାକ, ଇରାନ ଏରିଆରୁ ଆମର ଓଡ଼ିଶାକେ ଆସୁଛନ୍। ଆଉ ତାଙ୍କର ଲାଗି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପକ୍ଷୀ ଗଣନା ଚଳେଇଛନ୍, କେତେ ପରିମାଣରେ ସେମାନେ ଆସୁଛନ୍।
ବର୍ଷ ବର୍ଷ ଧରି ଗାଁକୁ ଗେଣ୍ଡାଳିଆ ଆସି ରହୁଥିଲେ ବି ପ୍ରଶାସନର ନଜର ପଡ଼ୁନି। ଆଗକୁ ଏମିତି ହେଲେ ପକ୍ଷୀମାନଙ୍କ ସଂଖ୍ୟା କମିବାର ଆଶଙ୍କା ରହୁଛି। ପ୍ରଶାସନ ଅଧିକାରୀମାନେ ନଜର ଦେବାକୁ ଦାବି ଜୋର ଧରିଛି। ପାଟଣାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଟିଭି।